କବି କହିଛନ୍ତି, ଯିଏ ନ ଖାଇଛି ପଣସ, ଘୋଡ଼ା ମୁହାଁ ତା ବଣସ। ନା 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 ନା, ମୁଁ ଘୋଡ଼ା ମୁହାଁ ହେବିନି, ମୁଁ ପଣସ ଖାଇବି। କାଟି ପାରୁନି। ବୋଉ ଆସିଲୁ। ବୋଉ ଆସିଲା, ହାତରେ ତେଲ ମାରିକି ପଣସକୁ ଭଲ ଭାବରେ ଚୋପା ଛଡ଼େଇକି କାଟିଦେଲା। ହେଇ ଦେଖନ୍ତୁ, ବୋଉକୁ କହିଲି ଗୋଟେ ଆଳୁ ପକଉନୁ। ସାଥେ ସାଥେ ବୋଉ ମୋର ଗୋଟେ ଆଳୁ କାଟିକି ରେଡ଼ି କରିଦେଲା। ହେଇ ଦେଖନ୍ତୁ, ଷ୍ଟାଇଲ୍ ମାରିକି ପଣସ, ତାପରେ କିଛି ହଳଦୀ, ତାପରେ କିଛି ପାଣି, ଲୁଣ, ତାପରେ ତାକୁ କ'ଣ କର, ସିଝେଇ ଦିଅ, ବୁଝିଲ କି? ରେ ପୁଅ, ଆସିଲା ମିକ୍ସି। ମିକ୍ସିରେ ପଡ଼ିଲା ଲଙ୍କା, ପଡ଼ିଲା ପୁଞ୍ଜାଏ ରସୁଣ, ଟିକେ ଅଦା, ଟିକେ ଷ୍ଟାଇଲ୍ ମାରି ଭେସୁଙ୍ଗା ପତ୍ର, ଧନିଆ, ଜିରା, ତାପରେ କିଛି ପାଣି ଦେଇକି କରିଦିଅନ୍ତୁ ଗୁଁ। ହେଇ ଆସିଲା ସିଝା ପଣସ। ତାପରେ ପଡ଼ିଲା ଚାଉଳ ଚୁନା, ଟିକେ କଳା ଜିରା, ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। କଚ କଚ କଟା ହେଇଥିବା ପିଆଜ, ଚୁଁ ଚୁଁ କଟା ହେଇଥିବା ଟମାଟୋ, ତେଲ ତାତିଲା, ପଡ଼ିଲା ଆଳୁ, ଛଣା ହେଲା ଆଳୁ, ପଡ଼ିଲା ପଣସ, ଛଣା ହେଲା ପଣସ, ଗୋଟି ବାଇ ଗୋଟି। ଦେଖି ନିଅନ୍ତୁ, ଷ୍ଟାଇଲ୍ ମାରିକି ଦେଖେଇ ଦଉଛି। ପଣସ ହେଇଗଲାଣି ସେଣ୍ଡେ ସେଣ୍ଡା। ଏବେ ନିଅନ୍ତୁ ଛାଣି, ଦେଖନ୍ତୁ ଏହିପରି, ବୁଝିଲ କି? ଏବେ ତାତିଲା ତେଲ, ଗୋଟା ମସଲାକୁ ପେଲ, କଟର କଟର ଟିକେ କର ଗେଲ। ପଡ଼ିଲା ପିଆଜ, ପୁଣି କଟର କଟର ଭାଜ। ପିଆଜ ନାଲି ନାଲି, ପଡ଼ିଲା ଅଦା ରସୁଣ ପେଷ୍ଟ, ଟିକେ ପୁଣି କଟର କଟର ଚଲେଇ ଦେଲି, ବୁଝିଲ କି? ମା, ଭୁଲି ଯାଇଥିଲି ହଳଦୀ, ଭୁଲି ଯାଇଥିଲି ଲଙ୍କାଗୁଣ୍ଡ, ଭୁଲି ଯାଇଥିଲି ଚିକେନ ମସଲା, ଭୁଲି ଯାଇଥିଲି ଲୁଣ, ଭୁଲି ଯାଇଥିଲି ପାଣି। ଏସବୁ ନ ପକେଇଲେ କ'ଣ ପଣସ ତରକାରୀ ହବ? ନା ନା ନା, କୁହ, ବୁଝିଲ କି? କିରେ ପୁଅ, ପଡ଼ିଲା ଟମାଟର, ପୁଣି କଟର କଟର, କଟର କଟର ଦେଇଦିଅ ଘୋଡ଼ଣୀ 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ପଣସ ଆଳୁକୁ ପକେଇ ଦିଅନ୍ତୁ, ପୁଣି କଟର କଟର ଟିକେ ଚଲେଇ ଦିଅନ୍ତୁ, ଭଲ କି କଷି ଦିଅନ୍ତୁ, କଷି ଦିଅନ୍ତୁ, କଷି ଦିଅନ୍ତୁ। ଏବେ ବଳକା ପାଣି ବା ସିଝା ହେଇଥିବା ପାଣି ମୁଁ ଷ୍ଟକ୍ ରଖିଥିଲି, ବର୍ତ୍ତମାନ ପକେଇଦେଲି। ପୁଣି କଟର କଟର ଚଲେଇ ଦେଲି। ରେ ପୁଅ, ପଣସ ତରକାରୀ ରେଡି। ଚାଲ ଷ୍ଟାଇଲ୍ ମାରିକି ଦେଖେଇଦେବା। ଭାତ ଉପରେ ଢାଳିଲି ପଣସ ତରକାରୀ, ଭେସୁଙ୍ଗା ପତ୍ର ଷ୍ଟାଇଲ୍ ମାରି। ଏବେ ଗେଫ ଭାଇ ବନେଇଛି।